କଣ୍ଟାବାଞ୍ଜିରେ ନକଲି ମଦ ରାକେଟର ପର୍ଦ୍ଦାଫାଶ, ଚାରି ଜଣ ଗିରଫ, ବିପୁଳ ପରିମାଣର ନକଲି ମଦ ଜବତ। ଅବୈଧ ମଦ ଉତ୍ପାଦନ ଏବଂ ବାଣିଜ୍ୟ ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କଣ୍ଟାବାଞ୍ଜିର ଅବକାରୀ ବିଭାଗ ଦୁଇଟି ପୃଥକ ମାମଲାରେ ଚାରି ଜଣଙ୍କୁ ଗିରଫ କରିଛି ଏବଂ ବହୁ ପରିମାଣର ନକଲି ବିଦେଶୀ ମଦ ବୋତଲ ପାଇଁ ବ୍ୟବହୃତ ସାମଗ୍ରୀ ଏବଂ ଦେଶୀ ମଦ ଜବତ କରିଛି। ପ୍ରଥମ ମାମଲାରେ ଅବକାରୀ ଅଧିକାରୀଙ୍କ ଏକ ଦଳ ଗରଗଡ଼ବାହାଲ ଗ୍ରାମର ବିଦ୍ୟାଧର ସାହୁଙ୍କ ଏକ ନିର୍ମାଣାଧୀନ ଘରେ ଚଢ଼ାଉ କରି ଏକ ଅବୈଧ ନକଲି ମଦ କାରଖାନାର ପର୍ଦ୍ଦାଫାଶ କରିଛି। ତିନି ଜଣ ଅଭିଯୁକ୍ତ ଭୂକରଧନ ସାହୁ, ବୟସ 50, ବିଦ୍ୟାଧର ସାହୁ, ବୟସ 45 ଏବଂ ଶ୍ରୀକାନ୍ତ ଶାହ, ବୟସ 35କୁ ଗିରଫ କରାଯାଇଛି। ଚଢ଼ାଉ ସମୟରେ ଅଧିକାରୀମାନେ 65.16 ଲିଟର ନକଲି IMFL, 10 litre caramel, 1975 ବୋତଲ ଟୋପି, 3079 ନକଲି EAL ଲେବଲ, 86 ଖାଲି ବୋତଲ ଏବଂ 8ଟି ଖାଲି ଜେରିକ୍ୟାନ୍ ଜବତ କରିଛନ୍ତି। ସେହି ଦଳ ଗରଗଡ଼ବାହାଲ ଗ୍ରାମର ଆଉ ଏକ ଅସ୍ଥାୟୀ କୁଡ଼ିଆରେ ଚଢ଼ାଉ କରି ପ୍ରକାଶ ସାହୁ, ବୟସ 20ଙ୍କୁ ଗିରଫ କରିଥିଲା। ତାଙ୍କ ନିକଟରୁ ପ୍ରାୟ 80 ଲିଟର ଦେଶୀ ମଦ ଜବତ କରାଯାଇଥିଲା। ସମସ୍ତ ଚାରି ଅଭିଯୁକ୍ତଙ୍କୁ କଣ୍ଟାବାଞ୍ଜିର ମାନ୍ୟବର JMFC କୋର୍ଟରେ ହାଜର କରାଯାଇଥିଲା, ଯେଉଁଠାରେ ସେମାନଙ୍କ ଜାମିନ ଆବେଦନ ଖାରଜ କରାଯାଇଥିଲା ଏବଂ ପରେ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ଆଶିଷ ପଟେଲ, ରାଜନ ମିଶ୍ର, ସୁମିତ ସାହୁ, ହିଙ୍ଗୁଳା ଦାସ, ପ୍ରଫୁଲ୍ଲ ନାଗ ଏବଂ ଚନ୍ଦନ ପଟେଲ, ପ୍ରବୀଣ କୁମାର ସାହୁ ପ୍ରମୁଖ ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ଥିବା ସୂଚନା ରହିଛି। ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।